ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ବହୁତ ବଢ଼ିଆ ଶବ୍ଦ ଶିଖିବା ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ୍ ମାଧ୍ୟମରେ। ସଫା କରିବା। ସଫା କରିବାକୁ ଆମେ କହୁ କ୍ଲିନ୍ କିମ୍ବା କ୍ଲିନ୍ ଅପ୍। ଗୋଟିଏ ଏକ୍ଜାମ୍ପଲ୍, ତୁମ ରୁମ୍ ସଫା କରିଦିଅ। Clean up your room. ଆଉ ମଧ୍ୟ ଆମେ କହିପାରିବା clean your room. ସେହିପରି ଝାଡ଼ୁ ମାରିବା କିମ୍ବା ଝାଡ଼ୁ ଲଗାଇବାକୁ ଆମେ ସ୍ୱିପ୍ କହିପାରିବା କିମ୍ବା ସ୍ୱିପ୍ ଅପ୍ ମଧ୍ୟ କହିପାରିବା। ଚଟାଣକୁ ଝାଡ଼ୁ ମାର। Sweep the floor. Sweep the floor. ପୋଛା ଲଗାଇବା, ମପ୍ ଅପ୍। ମପ୍ କରିପାରିବା, ମପ୍ ଅପ୍ ମଧ୍ୟ କହିପାରିବା। ଚଟାଣରେ ପୋଛା ଲଗାଅ। Mop the floor. ଧୂଳି ଝାଡ଼ିବା, ଡଷ୍ଟ। ହଁ, ଆମେ ଡଷ୍ଟିଂ କରୁ ଘରକୁ ସବୁ। ଟେବୁଲର ଧୂଳି ଝାଡ଼ି ଦିଅ। Dust the table. ପୋଛିବା, ୱାଇପ୍। ପୋଛିବା, ୱାଇପ୍। ଟେବୁଲଟିକୁ ପୋଛି ଦିଅ। Wipe the table. Wipe the table. ଓଦା କପଡ଼ାରେ ଟେବୁଲରଟା ପୋଛି ଦିଅ। Wipe the table with a damp cloth. ଓଦା କପଡ଼ା, ଡ୍ୟାମ୍ପ କ୍ଲୋଥ୍। ସଫା କରିବା ଭ୍ୟାକ୍ୟୁମ୍ କ୍ଲିନରରେ। ଭ୍ୟାକ୍ୟୁମ୍ ମଧ୍ୟକୁ ଭ୍ୟାକ୍ୟୁମ୍ ବୋଲି କୁହାଯାଇଥାଏ। ଗାଲିଚାକୁ ଭ୍ୟାକ୍ୟୁମ୍ କ୍ଲିନ୍ କରିଦିଅ। Vacuum the carpet or else vacuum the rug. ବାସନ ଧୋଇବାକୁ do the dishes କୁହାଯାଏ। ବାସନ ଧୋଇବା wash the dishes ମଧ୍ୟ କୁହାଯାଏ। ଆଚ୍ଛା, ମୁଁ ବାସନ ଧୋଉଛି, I am doing the dishes କହିପାରିବା କିମ୍ବା I am washing the dishes ମଧ୍ୟ କହିପାରିବା। କପଡ଼ା ଧୋଇବା, do the laundry. ମୋତେ ଆଜି କପଡ଼ା ଧୋଇବାକୁ ପଡ଼ିବ। I have to do my laundry today. ଶୁଖେଇବା। ଶୁଖେଇବାକୁ ଆମେ ଡ୍ରାଏ କହୁଛୁ। କପଡ଼ା ଶୁଖେଇ ଦିଅ। Dry the clothes. ବାହାରେ ଟଙ୍ଗେଇବା, ହ୍ୟାଙ୍ଗ ଆଉଟ୍। ଓହୋ, ହ୍ୟାଙ୍ଗ ଆଉଟ୍। ରଗଡ଼ିକି ସଫା କରିବା, ସ୍କ୍ରବ୍। ଓହୋ, ସ୍କ୍ରବ୍। ମୋତେ ରଗଡ଼ି କରି ଚୁଲାକୁ ସଫା କରିବାକୁ ପଡ଼ିଥିଲା। I had to scrub the stove. I had to scrub the stove. ଅସରା ଫୋପାଡ଼ିବା, ଥ୍ରୋ ଆୱେ। ଭିଡ଼ିଓଟି ଭଲ ଲାଗିଛି ଯଦି ଏବେ ଆପଣ ଗୋଟିଏ ଶବ୍ଦର ଆନ୍ସର୍ ଦିଅନ୍ତୁ। ରେଡ଼ି ଅଛନ୍ତି ତ? ଯଥାଶୀଘ୍ର ଚାଟ୍ ବକ୍ସ ଅନ୍ କରିଦିଅନ୍ତୁ। ଆଚ୍ଛା, ମୁଁ ଯଦି କହୁଛି ଧୂଳି ଝାଡ଼ିବା, ଏହା ଇଂରାଜୀ କ'ଣ ହେବ? ଟିକେ ଚାଟ୍ ବକ୍ସରେ ଲେଖି ସାଙ୍ଗେ ସାଙ୍ଗେ ପଠାନ୍ତୁ। ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।